ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ବେଶ ଏବଂ ମହାପ୍ରଭୁଙ୍କ କୋଳରେ ମା ମହାଲକ୍ଷ୍ମୀ ଦର୍ଶନ କରାଉଥିଲେ। ଆଜି ମାଘ ମାସ ପୂର୍ଣ୍ଣମୀ। ଆଜି ଯେଉଁମାନେ ମାଘ ବ୍ରତ ପାଳନ କରିଥିବେ, ଆଜି ବ୍ରତ ସମାପନର ଦିବସ। ଆଜି ବ୍ରତ ଉଦଯାପନ କରିବେ। ସମାପନ ତ କହିବାନି, କିନ୍ତୁ ଉଦଯାପନର ଦିବସ। ଆଜି ବ୍ରତ ଉଦଯାପନ ହେବ। ୟା ପରେ ଆସିଗଲା କ'ଣ ନା ଫାଲ୍ଗୁନ ମାସ। ତେବେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଯେ ଜୟ ଜଗନ୍ନାଥ ଚ୍ୟାନେଲ, ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ସିଂହଦ୍ୱାରରୁ ମହାପ୍ରଭୁ ପତିତପାବନଙ୍କର ଗଜ ଉଦ୍ଧାରଣ ବେଶ ଏବଂ ଭିତରେ ମଧ୍ୟ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ଗଜ ଉଦ୍ଧାରଣ ବେଶ ମହାପ୍ରଭୁଙ୍କର ସମସ୍ତେ ଦର୍ଶନ କରୁଛନ୍ତି ଭିତରକୁ ଯାଇକି। କିନ୍ତୁ ପ୍ରତ୍ୟେକ ଯାନି ଯାତ୍ରା, ଓଷା, ବ୍ରତ, ପୁଣ୍ୟ ପର୍ବ, ରୀତିନୀତି, ଆଉ ଦେଖନ୍ତୁ ସୁନ୍ଦର ଭାବରେ ଆସିଗଲା ଗଜ। ଯାହାକୁ ଦର୍ଶନ କରିବା ପାଇଁ, ଯାହା ପାଇଁ ଏ ବେଶ, ଠିକ୍ ସେଇ ଜିନିଷ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ଗଜ, ଧଳା ହାତୀଟି ଲକ୍ଷ୍ମୀଙ୍କ ପ୍ରତୀକ। ଏପଟେ କୁମ୍ଭୀର ଦେଖନ୍ତୁ। ଏ କୁମ୍ଭୀର ଏବଂ ଗଜ, ଏଭଳି ବେଶ ଆପଣ ଅନ୍ୟ କୌଣସି ଦିନ ଏମିତି ଭାବରେ କେବେ ଦେଖିନଥିଲେ ଏବଂ ଦେଖିବାକୁ ପାଇନଥିଲେ ମଧ୍ୟ। ଶ୍ରୀମଦ ଭାଗବତରେ ଛଅଟି ବୃହତାକାର ସ୍ତବ ଭିତରେ, ଛଅଟି ଶ୍ରେଷ୍ଠ ସ୍ତବ ଭିତରେ ଏକ ଅନନ୍ୟ ସ୍ତବ, ଶ୍ରେଷ୍ଠ ସ୍ତବ ଯାହା ଗଜେନ୍ଦ୍ର ସ୍ତବ। ଏବଂ ସ୍ୱତନ୍ତ୍ର ଗଜ ଉଦାହରଣ ପାଇଁ ଅଷ୍ଟମ ଅଧ୍ୟାୟରେ 2, 3, 4 ଅର୍ଥ ଅଷ୍ଟମ ସ୍କନ୍ଧରେ ତିନୋଟି ଅଧ୍ୟାୟ ସ୍ୱତନ୍ତ୍ର ସୃଷ୍ଟି କରାଯାଇଛି, ପୁଣି ତାହା ଜଣେ ପଶୁଙ୍କ ପାଇଁ। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କ ପାଖରେ ଚାରିଖାନି ଜୀବ କେମିତି ମୁକ୍ତି ପାଉଛି। ଆପଣ ଦେଖୁଛନ୍ତି ଇଏ କୁମ୍ଭୀରଟି କେମିତି ଗଜର ପାଦକୁ ଗିଳି ଦେଇଛି। ଗଜ କାମର ପ୍ରତୀକ ହେଲା ବେଳେ ଗଜ ପାଖରେ କେତେକ ଲକ୍ଷ୍ମୀଙ୍କର ଗୁଣ ମଧ୍ୟ ଥାଏ। ଆଖିଟି ଛୋଟିଆ, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ, କିନ୍ତୁ ହେଇଛି କ'ଣ ନା ଶୁଣ୍ଢଟିକି ଟେକି ଦେଇଛି ଉପରକୁ। ଯେମିତି ସେଦିନ ଦ୍ରୌପଦୀ ହାତ ଟେକି ଦେଇଥିଲେ, ସେମିତି ଗଜ ମାନେ ବଳଶୂନ୍ୟ ହେଇ ଭୀଷଣ, ମାନେ ଯିଏକି ବଳିଷ୍ଠ ଏବଂ ଆକାରରେ ମଧ୍ୟ ବୃହତ, କିନ୍ତୁ ଯେତେବେଳେ ଜଳରେ, ଅର୍ଥାତ୍ ଏଠି କୁହାଗଲା ଯେଝା ସ୍ଥାନରେ ଯିଏ ମହାନ, ଏଠି ସ୍ଥାନର ଇଷ୍ଟତ୍ୱ ପ୍ରତିପାଦନ ହେଇଛି। ଯେମିତି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଶୀର୍ଷରେ, ମନ୍ଦିରର ଶୀର୍ଷରେ ବାନା ବନ୍ଧାଯାଏ ଏବଂ ପାର୍ଶ୍ୱ ଯେତେ ମନ୍ଦିର ଥାଏ ଆପଣ କୌଣସିଥିରେ ବାନା ପାଇବେନି। କିନ୍ତୁ ସେଇ ଜିନିଷ ଯଦି ଲିଙ୍ଗରାଜ ମନ୍ଦିରକୁ ଯିବେ, ସେଠାରେ ମଧ୍ୟ ପତିତପାବନ ଅଛନ୍ତି, ଏକକ ମୂର୍ତ୍ତି ଜଗନ୍ନାଥ, କିନ୍ତୁ ଲିଙ୍ଗରାଜଙ୍କ ମନ୍ଦିରରେ ବାନା ଚଢୁଥିବ, ଅନ୍ୟ ମାନେ ମନ୍ଦିର। ଏହାର ଅର୍ଥ ସ୍ଥାନର ଇଷ୍ଟତ୍ୱ ପ୍ରତିପାଦନ କରନ୍ତି। ଏଇଟା ବଢ଼ିଆ କଥା। ଆପଣ ଦେଖୁଛନ୍ତି ଏଠି ମହାପ୍ରଭୁ ପତିତପାବନଙ୍କର ଯେଉଁ ଗଜବେଶ ହେଇଛନ୍ତି, କିରୀଟ ଲଗେଇଛନ୍ତି, ଚୂଳ ଲଗେଇଛନ୍ତି, କିନ୍ତୁ ଦକ୍ଷିଣ ପଟ ଆଖି ସେପଟେ ଦେଖନ୍ତୁ ଟିକେ ଢାଙ୍କି ହେଇକି ରହିଛି। କାହିଁକି ନା ମହାପ୍ରଭୁ ଭକ୍ତକୁ ଉଦ୍ଧାର କରିବା ପାଇଁ ବିଳମ୍ବ ହେବାରୁ ନିଜେ ଶର୍ମିଲା ହେଇଯାଉଛନ୍ତି, ନିଜକୁ ମଧ୍ୟ ଦୁଃଖ ଲାଗେ। ଯାହା ଭାଗବତରେ ଆପଣ ପ୍ରହ୍ଲାଦଙ୍କୁ ଦେଖିବେ, ସେ ସେତେବେଳେ ପ୍ରାର୍ଥନା କରିଛନ୍ତି ଯାଇ ମୋର ଆସିବା ବିଳମ୍ବ ହେଇନି ତ। ଭକ୍ତକୁ କଷ୍ଟ ହେଲେ ଭଗବାନ କାନ୍ଦନ୍ତି। ବାସ୍ତବରେ ଭଗବାନଙ୍କ ମନରେ ବହୁତ ଦୁଃଖ ହେଇଯାଇଥାଏ। ଭକ୍ତକୁ କଷ୍ଟ, ଭକ୍ତର କଷ୍ଟ ସେ ସହିପାରନ୍ତିନି। ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଅରୁଣ ସ୍ତମ୍ଭ କେତେ ସୁନ୍ଦର ଭାବରେ ମୁଁ ଏଇଠି ଅଛି ନିର୍ଦ୍ଦେଶ। ଆପଣ ଦେଖୁଛନ୍ତି ଭକ୍ତମାନେ କିଏ କୋଉଠି ରହିଯାଇଛନ୍ତି ଏକକାଳୀନ, କାରଣ ଭିତରକୁ କୌଣସି ପ୍ରକାରରେ କୌଣସି ମାନେ ମୋବାଇଲ ଆମେରିକା ଆଲାଉ ନାହିଁ, କାରଣ ଯଦି ଭିତରେ ଏକାଠି ନ ରହିବେ ପୁଣି ଖୋଜିବାକୁ ସମୟ ଲାଗିଯିବ। ତେଣୁ ସମସ୍ତେ ଏକାଠି ହେଇଯାଉଛନ୍ତି, କେହି କାହାର ହାତ ଛଡ଼ା ହେଉନାହାନ୍ତି। ଆପଣ ଦେଖୁଛନ୍ତି ମନ୍ଦିର, ଶ୍ରୀମନ୍ଦିର ସାମ୍ନାରେ କେତେ ଭକ୍ତଙ୍କର ଭିଡ଼। ଆଜି କେବଳ ମାଘ ପୂର୍ଣ୍ଣମୀରେ, ଅଗିରା ପୂର୍ଣ୍ଣମୀରେ, ଅଇଘରା ପୂର୍ଣ୍ଣମୀରେ, ଅଗ୍ନି ଉତ୍ସବ ପୂର୍ଣ୍ଣମୀରେ, ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗ୍ରାମରେ ବର୍ତ୍ତମାନ ଚାଲିଛି କ'ଣ ନା ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପୂର୍ଣ୍ଣିମାର ନୀତି। ଆଜି ପୁଣି ଜୋରନ୍ଦା ମେଳା ଆରମ୍ଭ। ବଢ଼ିଆ କଥା, ଜୋରନ୍ଦା ମେଳା, ଅଗ୍ନି ଯେ ଧୁନି। ତେବେ ଏ ସବୁକୁ ଦେଖିଲା ବେଳକୁ ମହାପ୍ରଭୁଙ୍କ ଦର୍ଶନରେ ଗଜ ଉଦ୍ଧାରଣ ବେଶରେ ଗ୍ରାହ ଗଜକୁ କବଳିତ କରୁଛି। ଆଶ୍ଚର୍ଯ୍ୟ କଥା ନୁହଁ? ଆପଣ ଗଜେନ୍ଦ୍ର ସ୍ତବରେ, ଗଜେନ୍ଦ୍ର ଯେତେବେଳେ ସ୍ତବ କରିଛି କିଛି ପାଇନି, ଆଉ ତା ପାଖରେ କିଛି ନାହିଁ। ପ୍ରତ୍ୟେକ ମଣିଷ ଯେତେବେଳେ ସବୁ କିଛିରୁ ଆଡ଼େଇ ହେଇଯାଏ, ଆଉ ଯେତେବେଳେ ତାର କୌଣସି ଉପାୟ ନଥାଏ, ସେତେବେଳେ ସେ କ'ଣ କରେ? ଦୁଇ ହାତ ଟେକି ଦିଏ। ଯାହା ଗଜ ତାର ଶୁଣ୍ଢଟିକୁ ହାତ ଭଳି ବ୍ୟବହାର କରିଥାଏ, ସେ ଶୁଣ୍ଢଟିକୁ ସେ ଟେକି ଦେଇଛି। ସେଥିପାଇଁ ଏତେ ସୁନ୍ଦର ଦର୍ଶନ ଆପଣମାନେ ଯେଉଁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଏତେ ସୁନ୍ଦର ଦର୍ଶନ, ପତିତପାବନଙ୍କର ଗଜ ଉଦ୍ଧାରଣ ବେଶ ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଯେଉଁ ଦର୍ଶନରେ ବାସ୍ତବରେ ଜୀବ ଗଜ ଭଳି ଉଦ୍ଧାର ପାଇଯାଇଥାଏ, ମୁକ୍ତି ପାଇଯାଇଥାଏ, ମାନେ ଗଜେନ୍ଦ୍ର ପାଇଲା ଭଳି। ତାକୁ ଗଜ, ସାଧାରଣ ଗଜ ନୁହେଁ, ସେ ଗଜେନ୍ଦ୍ର। ଯେଉଁ ଗଜେନ୍ଦ୍ରର ଭୟରେ ଆପଣମାନେ ଦେଖିବେ, ଯେଉଁ ଗଜେନ୍ଦ୍ରର ଏଭଳି ପ୍ରତିପତ୍ତି ଥିଲା ସେ ସ୍ଥାନରେ, ଚିତ୍ରକୂଟ ପର୍ବତର ସ୍ଥାନରେ।
ଯାହାକି ଯାହା ଫଳରେ କି ଆପଣମାନେ ଦେଖିବେ ଏମିତିକି ବାଘ ସିଂହ, ଜଙ୍ଗଲର ରାଜା ସିଂହ, ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଆଖିଟିଏ, କେଡ଼େ ଛୋଟିଆ ଆଖି ଗଜର, ଦାନ୍ତ ବିଶାଳକାୟ ଦାନ୍ତ, ଏବଂ ମା ଲକ୍ଷ୍ମୀ ଅଛନ୍ତି ଭକ୍ତକୁ ଉଦ୍ଧାର। ଆଉ ମାଙ୍କର ଗୋଟେ ବଢ଼ିଆ ପୂଜା ଆସେ କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା। ଆଉ ଗଜ ବାସ୍ତବରେ ଲକ୍ଷ୍ମୀର ପ୍ରତୀକ, କିନ୍ତୁ ଗଜକୁ ଏଇଥିପାଇଁ ମୂର୍ଖ କେହି କେହି କୁହନ୍ତି ବା କୁହାଯାଏ ଗଜ ମୂର୍ଖ ବୋଲି, କାରଣ ସେ ଯେତେବେଳେ କାମର ବଢ଼ିଆ ସୁନ୍ଦର ଭାବରେ ନାକୁ ଆସି ଆପଣମାନେ ନାକ ଚଣା ନାକୁ ଆସିକି ଦୁଇଟି ଯାକ ଚକ୍ଷୁ, ଦୁଇଟି ଯାକ ନେତ୍ର, ସତେ ଯେମିତି ଗୋଟିଏ ସୂର୍ଯ୍ୟ ଆଉ ଗୋଟିଏ ଚନ୍ଦ୍ର। ଯେମିତି ସୂର୍ଯ୍ୟର ପ୍ରଖର କିରଣ ଥାଏ, ସେମିତି ଦକ୍ଷିଣ ନେତ୍ରଟି ଧଳା ଏବଂ ବାମ ନେତ୍ରଟି ଆପଣ ଦେଖୁଛନ୍ତି ଏପଟେ ଗରୁଡ଼ ହାତ ଯୋଡ଼ିକିରି ଠିଆ ହେଇଛନ୍ତି, ମା ଲକ୍ଷ୍ମୀ କୋଳରେ ଅଛନ୍ତି। ଏଇ ଯେଉଁ ବେଶ ଆପଣ ଦେଖୁଛନ୍ତି ଗଜ ଉଦାହରଣ ବେଶ, ଗରୁଡ଼ ଭକ୍ତ, କାହିଁକି ନା ଗରୁଡ଼ ପୃଷ୍ଠରେ ବସିକି ସେ ଆସିଥିଲେ। ବଢ଼ିଆ କଥା ଅଛି, ଗରୁଡ଼ ଏବଂ ହାତୀ, ଏପଟେ ହାତୀକି ଉଦ୍ଧାର କରିବେ ଯିଏ ପଶୁ ଏବଂ ସେପଟେ ଜଣେ ପକ୍ଷୀ, ଅର୍ଥ ଚାରିଖାନି ଜୀବକୁ ମୁକ୍ତି ଦେବା ପାଇଁ ମହାପ୍ରଭୁ ସଦାବେଳେ ସଜାଗ ହୋଇ ରହିଛନ୍ତି। ପ୍ରଶସ୍ତ ହସ୍ତକୁ ତାଙ୍କର ବଢ଼େଇ ଦେଇଛନ୍ତି ଆଉ ବଢ଼େଇ ଦିଅନ୍ତି ମଧ୍ୟ। ଏଇ କଥା ଆମେମାନେ ସମସ୍ତେ ଦର୍ଶନ କରୁଛେ ଯେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଏଇ ଦର୍ଶନରେ ଆମେମାନେ ଦେଖୁଛେ ଗଜ ଉଦାହରଣ ବେଶ। ଜଣେ ଭକ୍ତ କେହି ଜଣେ ହାତ ଟେକି ଦେଇଛନ୍ତି, କେବଳ ହାତଟି ବଢ଼ିଆ ଦେଖାଯାଉଛି, କିନ୍ତୁ ଏପଟେ ବେଶ ଚାଲିଛି ମହାପ୍ରଭୁଙ୍କର। ଧଳା ହାତୀ, ଇନ୍ଦ୍ରର ଐରାବତ ହସ୍ତି, ଯାହାକୁ ଏଇ ଯେଉଁ ଇନ୍ଦ୍ରଙ୍କର ଐରାବତ ହସ୍ତି ସେ ହେଉଛି ଧଳା। କିନ୍ତୁ କଥା ଆସିଛି କ'ଣ, ବଢ଼ିଆ କଥା ଏଠି ଆପଣ ଦେଖୁଛନ୍ତି ମହାପ୍ରଭୁ ଚୂଳ କିରୀଟ ଇତ୍ୟାଦି ଲଗେଇ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଦୁଇଟି ଗଜକୁ ନେଇକି ମହାପ୍ରଭୁଙ୍କର ଦୁଇଟି ବେଶ, ଗୋଟିଏ ଗଜ ବଦନ ବେଶ ବା ଗଜାନନ ବେଶ, ଆଉ ଗୋଟିଏ ଗଜ ଉଦ୍ଧାରଣ ବେଶ। ଇଏ ବଢ଼ିଆ କଥା ଆସିଛି। ଗୋଟିଏ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗଜ ବଦନ ବେଶ ହେଲା ବେଳେ, ଗଜାନନ ବେଶ ହେଲା ବେଳେ, ହାତୀମୁ ବେଶ ହେଲା ବେଳେ, ଏଠାରେ କିନ୍ତୁ ଗଜକୁ ଉଦ୍ଧାର କରିବାର ବେଶ ଅଛି। କାହିଁକି ନା ମହାପ୍ରଭୁଙ୍କର ଉତ୍ତର ଦ୍ୱାରଟି ମଧ୍ୟ ହାତୀ ଦ୍ୱାର। ଏଇଟା ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଜଣେ କିଛି ଗୁଡ଼େଇକି ଦୁବ କେରାକୁ ବଡ଼ ସୁନ୍ଦର ଭାବରେ ଗୁଡ଼ଉଛନ୍ତି ସେ, କିନ୍ତୁ ମହାପ୍ରଭୁ ଦୁବ କେରାକୁ କେବେ ଛାଡ଼ି ନାହାନ୍ତି, ତୁଳସୀ କେବେ ଛାଡ଼ି ନାହାନ୍ତି। ଏତେ ଅଳଙ୍କାର ପିନ୍ଧିଛନ୍ତି, ସୋଲରେ ପ୍ରସ୍ତୁତ ହେଇଛି, ହାତୀ ମଧ୍ୟ ସୋଲରେ ପୁରା ଏକଦମ ଲାଲ ଦେଖାଯାଉଛି। ଆପଣ ଦେଖନ୍ତୁ ଶୁଣ୍ଡରୁ ରକ୍ତବର୍ଣ୍ଣର ଦେଖାଯାଉଛି, କିନ୍ତୁ ଦୁବ କେରାକ ମହାପ୍ରଭୁ ମସ୍ତକରେ ଧାରଣ କରନ୍ତି। ଶ୍ରୀମନ୍ଦିର ଯେତେବେଳେ ମହାପ୍ରଭୁ ଆସନ୍ତି ଟାହିଆ ଲଗେଇକି ଆପଣ ଦେଖିବେ ଦୁବ କେରାଟି ସବ ଆଗରେ ଥିବ। ସେ ଦୁବ କେରାକୁ ବାନ୍ଧିକି ମଧ୍ୟ ମହା ତୁଳସୀ ଦୁବ କାଢ଼ି ଆଣିଲେ ଯଥା ସ୍ଥାନରେ ପୁଣି ରଖିବେ, ରହିବେ। ଏ ଯେଉଁ ନେଇ ଆସିଲେ, କାରଣ ଏ ସଜେଇବା କଥା, ଅତି କମ୍ ସମୟ ଭିତରେ ମହାପ୍ରଭୁଙ୍କୁ ଏଭଳି ସଜେଇ ଦେବା ଅର୍ଥ ଏଠି ମଣିଷ କିଛି ଏବେ ମାନେ ବଡ଼ ବର୍ତ୍ତମାନ ଧୋ ପଖାଳ ବା ଯାହାକୁ ଧୋ ପଖାଳ କୁହାଯିବ ବା ପରିଷ୍କାର କୁହାଯିବ, ଏସବୁ ସେ କାର୍ଯ୍ୟରେ ଲାଗିଛନ୍ତି। ଜଳ ଲୋଟା ହାତରେ ଧରିଛନ୍ତି, ଯେଉଁ ଲୋଟା ବା ଝରି ତାକୁ କୁହାଯାଏ ଝରି, କିନ୍ତୁ ଲୋଟା ଦେଖାଯାଉଛି। ବଡ଼ ସୁନ୍ଦର ଭାବରେ ହାତ ଟେକି ଦେଉଛନ୍ତି ଭକ୍ତମାନେ। ଏପଟେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କର କୌସ୍ତୁଭ ମଣି ଲଗେଇ ମହାଲକ୍ଷ୍ମୀଙ୍କର ଦୃଶ୍ୟ। ମା ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ରୀ ନୌପ୍ୟାତମ ଇଷ୍ଣନ୍ନିଖାଣାମୁମ ଏଖାଣ ସର୍ବଲୋକମ ଏଖାଣ। ଦୁଇଟି ଦୃଶ୍ୟ ଆପଣ ଏକା ସାଙ୍ଗରେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଦେଖୁଛନ୍ତି। ଦେଖନ୍ତୁ ଏପଟେ ଜଗନ୍ନାଥ ମହାପ୍ରଭୁ, ଏପଟେ ମା ମହାଲକ୍ଷ୍ମୀ, ଦୁଇଟି ଦୃଶ୍ୟ ଏକ ସାଙ୍ଗରେ ଆପଣମାନେ ଯାହା ଦେଖୁଛନ୍ତି ଇଏ ବି ମଧ୍ୟ ବଡ଼ ବିରଳ। ଏବଂ ଏଠି ଲାଗିଛନ୍ତି ସେବାରେ କିଏ? ସେ ପିତା ପୁତ୍ର। ସତରେ ବାପଙ୍କର ସେତିକିବେଳେ ଦୁଃଖ ଯାଏ ଯେତେବେଳେ ପୁଅ କାନ୍ଧ ମିଶେଇ ଦେଇଥାଏ। ଆଉ ଏପଟେ ଦେଖୁଛନ୍ତି ଦୁଇ ଜଣ ଯାକ ଠିକ ସମାନ ବସ୍ତ୍ର, କ'ଣ ନା ମକୁଟା ପିନ୍ଧିଛନ୍ତି। ଏଠି କେବଳ ଧଳା କିମ୍ବା ଅଫ୍ ହ୍ୱାଇଟ୍, ଯାହା ମିଲ୍କ କଲର ବା ଘିଅ କଲରର ବସ୍ତ୍ର ହିଁ ବ୍ୟବହାର ହେବ। ତାହା ପୁଣି ପୂଜକମାନଙ୍କର ବା ପୂଜା ପଣ୍ଡା ବା ସେବକମାନଙ୍କର ଏକବର୍ଣ୍ଣୀ ବସ୍ତ୍ର। ଏଥିରେ ଅନ୍ୟ ବସ୍ତ୍ର ପୂଜା ସମୟରେ ବ୍ୟବହାର ହୁଏ ନାହିଁ। ତା ଆପଣମାନେ ବସ୍ତ୍ର ସୁନ୍ଦର ଭାବରେ କେତେ ସୁନ୍ଦର ହାତୀ ଶୁଣ୍ଢଟି ଯେମିତି ଦେଖୁଛନ୍ତି, ନାକୁଆସିଟି ସେମିତି ଓହଳି ଯାଇଛି। ଯିବେ ମାନେ ଏଇ ଯେଉଁ ମହାପ୍ରଭୁ ସଦାବେଳେ ଶାକ୍ତମ ତତ୍ତ୍ୱ ଶକ୍ତି ନ୍ୟାୟରେ ଏବଂ ଶୈବାନାଙ୍ଗ ଭୈରବ ନ୍ୟାୟରେ ମହାପ୍ରଭୁ ସବୁ ଦର୍ଶନର ମୂଳ ଉତ୍ସ। ବର୍ତ୍ତମାନ ନେଇକି ଗଲେ ହାତୀ ପେଟ, ବଢ଼ିଆ ପେଟ ହେଇଛି ମହାପ୍ରଭୁଙ୍କର, ହାତୀ ଭଳି ପେଟ, ଭକ୍ତ ଯେମିତି। ଏବଂ ସେପଟେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦେଖାଯାଉଛି। ଏପଟେ ଦେଖନ୍ତୁ, ରାତିରେ ଯେମିତି ଚନ୍ଦ୍ର କିରଣ ପଡ଼ିଲେ ଗଛ ଜଙ୍ଗଲ ମଝିରେ ଛାଇ ଦେଖାଯାଏ, ଆଖିଟି ଠିକ୍ ସେଇଭଳି ଛାଇ ଦୃଶ୍ୟମାନ ହେଉଛନ୍ତି। ଆପଣ ଦେଖନ୍ତୁ, ବାମ ନେତ୍ର ଚନ୍ଦ୍ର କୁହାଯାଇଛି ଭାସ୍କର, ନାକୁଆସିଟି ସତେ ଯେମିତି ହାତୀ ଶୁଣ୍ଢ ଭଳି।
ନା ଏପଟେ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ବଢ଼ିଆ ସୁନ୍ଦର ଗରୁଡ଼ଙ୍କ ଦର୍ଶନ ଏବଂ ଅନ୍ୟ ପକ୍ଷରେ ନାକୁଆସି ନାକଚଣା ଏବଂ ବିଭିନ୍ନ ପ୍ରକାର ଚୂଳ ଇତ୍ୟାଦି ସବୁ ଖଞ୍ଜି ହେଇ ମହାପ୍ରଭୁଙ୍କର ଏ ସୁନ୍ଦର ଦର୍ଶନ ଆପଣମାନେ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ତେଣୁ ଏଇ ପତିତ ପାବନ ମହାପ୍ରଭୁଙ୍କ ଦର୍ଶନରେ ଆପଣ ଦେଖିବେ ଗଜଉଦ୍ଧାରଣ ବେଶରେ, ଏଇ ଯେଉଁ ଗଜଉଦ୍ଧାରଣ ବେଶ ଚାଲିଛି, ଏଥିରେ ମହାପ୍ରଭୁ କ'ଣ କ'ଣ ଲାଗି ହେଇଛନ୍ତି ନା ଚୂଳ ଲାଗି ହେଇଛନ୍ତି, କିରୀଟ ଲାଗି ହେଇଛନ୍ତି, କର୍ଣ୍ଣ ଲାଗି ହେଇଛନ୍ତି, କୁଣ୍ଡଳ ଲାଗି ହେଇଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଲାଗି ହେଇଛନ୍ତି, ଅଣ୍ଟାପଟି ଲାଗି ହେଇଛନ୍ତି, ହାତ ଲାଗି ହେଇଛନ୍ତି, ଭିତରେ ବାଜୁବନ୍ଧ, ହାତ ଫେର, ଆୟୁଧ ଯାହା ମହାପ୍ରଭୁଙ୍କର ଶଙ୍ଖ ଚକ୍ର ସୁନ୍ଦର ଭାବରେ ପ୍ରଦୀପଟିଏ ପ୍ରଜ୍ୱଳନ କରିକି ଲଗାଉଛନ୍ତି। ପ୍ରଦୀପ ପ୍ରଜ୍ୱଳନ ଚାଲିଛି, ପ୍ରଦୀପ ଲାଗିଛି ମହାପ୍ରଭୁଙ୍କ ପାଖରେ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରଦୀପ ପ୍ରଜ୍ୱଳନ ଏବଂ ଏ ପ୍ରଦୀପ ଯାହା ଅଗ୍ନି ଶିଖା ଉର୍ଦ୍ଧ୍ୱକୁ, ଅଗ୍ନି ମଧ୍ୟ ଆଜି ଆନନ୍ଦ ଉପଭୋଗ କରୁଛନ୍ତି ମହାପ୍ରଭୁଙ୍କର ଏ ବେଶ ଦେଖିବା ପାଇଁ। କାହିଁକିନା ଯେଉଁଠି ବ୍ରହ୍ମା ଶଙ୍କର ଇତ୍ୟାଦି ସମସ୍ତେ ହାତ ଯୋଡ଼ି ମହାପ୍ରଭୁଙ୍କ ପାଖରେ ନେତି ନେତି ହୁଅନ୍ତି, ସେଠାରେ ଅଗ୍ନି ସଦାବେଳେ ସେବା କରିକି ବଡ଼ ଆନନ୍ଦ ଅନୁଭବ କରନ୍ତି। ଆପଣମାନେ ଅଗ୍ନିଙ୍କର ଉତ୍ସବ ଦେଖୁଥିଲେ ମହାଦୀପରେ ମଧ୍ୟ ଏକାଦଶୀ ଦିନ ଶ୍ରୀମନ୍ଦିର ଶୀର୍ଷରେ। ଏବେ ମଧ୍ୟ ଅଗ୍ନି ଦେଖୁଛନ୍ତି ଆପଣ, ପ୍ରଦୀପ ପ୍ରଜ୍ୱଳନ ଯାହା ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ, ଏଠି କେଡ଼େ ସୁନ୍ଦର ଭାବରେ ଅଗ୍ନି ପ୍ରଜ୍ୱଳନ କରି ମହାପ୍ରଭୁଙ୍କ ପାଖରେ ଗୋଟିଏ ଦୀପ, ମହାଲକ୍ଷ୍ମୀ ବସିଛନ୍ତି, ଚାହିଁଛନ୍ତି ଏବଂ ହୃଦ ପଦକ ଲଗେଇଛନ୍ତି। ଏବଂ ଯାହା ଆପଣମାନେ ଫୁଲ ପୁଷ୍ପହାର ଏବଂ ଅନ୍ୟ ପକ୍ଷରେ ଆୟୁଧ ମହାପ୍ରଭୁଙ୍କର କ'ଣ ନା ଶଙ୍ଖ ଚକ୍ର ଏବଂ ଗଦା ପଦ୍ମ, ବଳଭଦ୍ରଙ୍କ ପାଖରେ ହଳ ମୁସଳ ବାଙ୍କି ପାହୁଡ଼ ଗୋଡ଼ ଖଡ଼ୁ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ପ୍ରଦୀପଟି ପ୍ରଜ୍ୱଳନ ହେଲା। ଉଜ୍ଜଳ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ଆରାତିକ୍ୟಂ ସମର୍ପୟାମି ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ଅର୍ଥାତ୍ ସିଧା ଅଗ୍ନିର ଗତି ଯେମିତି ସେବାର ପ୍ରତିରୂପ, ଯେ କି ଅଗ୍ନି ନିଜେ ସେବା କରୁଛନ୍ତି, ଏହା ହେଉଛି ଭଗବାନଙ୍କ ପାଖରେ ଅଗ୍ନିଙ୍କର ସେବା। ଏଇ ଆଳତିରେ ସନ୍ଧ୍ୟା ସମୟର ମହାପ୍ରଭୁଙ୍କ ବେଶ ପରେ ଆଳତି, ବେଶ ପରେ ଯେତେ ଆଳତି ହବା, ଏ ହେଉଛି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ଅଗ୍ନି କୁହନ୍ତି ମୁଁ ସେବା କରିବି। ବସ୍ତ୍ର ଦ୍ୱାରା ସେବା ଏବଂ ଧରିତ୍ରୀଙ୍କର ସେବା, ଏସବୁ ସେବା ଭିତରେ ଅଗ୍ନିରୁ ଯେଉଁ ଧୂଆଁ, ଏଇ ଧୂମ୍ର ଦେଖୁଛନ୍ତି ଆପଣ, ଧୂଆଁ ଟିକେ ଉଠି ଯାଉଛି। ଏପଟେ କ'ଣ ନା ଭକ୍ତମାନେ ଠିଆ ହେଇଯାଇଛନ୍ତି ଏ ମହାପ୍ରଭୁଙ୍କ ଆଳତି ଦେଖିବାକୁ, ହାତ ଟେକି ହାତ ଯୋଡ଼ି ଦେଇଛନ୍ତି। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। ମୁଣ୍ଡିଆଟିଏ ମାରିଲେ, ଆଳତିକୁ ଆଣିଲେ, କର୍ପୂର ଆଳତିକୁ ଆଣି ବଡ଼ ସୁନ୍ଦର ଭାବରେ ଏଠି ମହାପ୍ରଭୁଙ୍କ ପାଖରେ ରଖୁଛନ୍ତି। ଏପଟେ ସମସ୍ତଙ୍କୁ ଦର୍ଶନ କରି ବେଶ, ବେଶ ପରେ ସଦାବେଳେ ଆଳତି ମହାପ୍ରଭୁଙ୍କର। ଏପଟେ ଭକ୍ତମାନେ କିଛି ଭିତରକୁ ଯାଉଛନ୍ତି ହାତ ଟେକି ଏଇ ଆଳତି ଦେଖିବାକୁ, କିଛି ସମୟ ଠିଆ ହେଇଯାଇଛନ୍ତି ଭକ୍ତମାନେ। ସିଂହଦ୍ୱାରରେ କେତେ ଭିଡ଼ ଆପଣମାନେ ଦେଖୁଛନ୍ତି ମାଘ ପୂର୍ଣ୍ଣିମାରେ। ଏପଟେ ସମସ୍ତ ଚଉଦିଗ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଆଲୋକିତ କରିବା ପାଇଁ, ମଙ୍ଗଳ କାମନା କରିବା ପାଇଁ ନିଶ୍ଚିତ ଭାବରେ ଆଳତିକୁ ପ୍ରଦାନ କରି ମଥା ଟେକି ଦେଉଛନ୍ତି। ଉପରେ ମଧ୍ୟ ତୋରଣ ଲକ୍ଷ୍ମୀ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏହା ସମର୍ପଣର ପ୍ରତୀକ। ଆଉ ଏପଟେ କିଛି କାଠ ମୁଣ୍ଡେଇକି ଯିବା ସମୟ ନେଇକି ଯାଉଛନ୍ତି ମଧ୍ୟ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ସିଂହଦ୍ୱାର। କାରଣ ଭିଡ଼ ଏତେ ଭିଡ଼ ହେଇଯାଇଛି, ଏତେ ଭିଡ଼ ହେଇଯାଇଛି ଯାହାଫଳରେ କି ସେ ମଧ୍ୟ ଠିଆ ହେଇଯାଇଛନ୍ତି। କାରଣ ଭକ୍ତମାନେ ଠିଆ ହେଇଛନ୍ତି କେବଳ ଆଳତି ଦର୍ଶନ କରିବା ପାଇଁ। ଏବେ ବର୍ତ୍ତକ ଆଳତି, ଆପଣ କର୍ପୂର ଆଳତି ଥିଲା, ବର୍ତ୍ତମାନ ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୱିଜಂ ହୋତାରମ ରତ୍ନଧାତମମ୍। ହେ ଅଗ୍ନିବେଦ ଦେବ, ହେ ମୁଁ ଜାତବେଦ, ଆପଣ ଏ ସମଗ୍ର ବିଶ୍ୱକୁ ଉଜ୍ଜ୍ୱଳିତ କରନ୍ତୁ, ପ୍ରଖରମୟ କରନ୍ତୁ କହିକି ନିଜେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତୃତୀୟ ନେତ୍ର ମଧ୍ୟ ଅଗ୍ନି ନେତ୍ର। ଅଗ୍ନିରେ ଅଗ୍ନିଧୌତ ଯେଉଁ ପୂଜା, ବଡ଼ ସୁନ୍ଦର ଭାବରେ ଦୀପ ଶିଖା, ପ୍ରଦୀପର ଶିଖା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଲେଲିହାନ ଶିଖାରେ ଗତି କରୁଛି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଦର୍ଶନ ଏକ ଦିବ୍ୟ ଦର୍ଶନ, ଅଗ୍ନିଙ୍କର ଜିହ୍ୱା ସଦୃଶ। ଯେମିତି ଅଗ୍ନିଙ୍କର ଜିହ୍ୱା ଆଳତି ଚାଲିଛି, ବଡ଼ ସୁନ୍ଦର ଆଳତି ଇଏ, ଯେଉଁ ଆଳତିର ଦର୍ଶନରେ ଜୀବ ତାର ସମସ୍ତ ପାପ ତାପ ଧୋଇ ଦେଇଥାଏ, ଜୀବର ପାପ ତାପ କିଛି ରହିନଥାଏ। ଏତିକି କେବଳ କହିଥାଏ, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ, ହେ ମହାପ୍ରଭୁ ମୋତେ ଜ୍ଞାନ ରୂପକ ଆଲୋକ ପ୍ରଦାନ କର। ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ହାତୀକି କୁମ୍ଭୀର ଏବଂ ଏପଟେ ମଧ୍ୟ ସେଇ ପ୍ରଦୀପକୁ କର୍ପୂର ବର୍ତ୍ତକ ପରେ ପରେ ଆରାର୍ତିକ ବର୍ତ୍ତକ ଅର୍ଥ ଏଠି ବର୍ତ୍ତକ ଆଳତି କରିଛନ୍ତି ପୂଜା ପଣ୍ଡା ସାମନ୍ତ। ତେଣୁ ଏସବୁ ଭିତରେ ବଡ଼ ଆନନ୍ଦରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ବେଶ, ଯେଉଁ ବେଶ ଗଜଉଦ୍ଧାରଣ ବେଶ। ବାସ୍ତବରେ ବିରାଟ ବେଶ ଯେଉଁ କୁହାଯାଏ, ଦୁଇଟି ବଡ଼ ବେଶ ଭିତରେ ଯଦିଓ ଏକ ଶ୍ରେଷ୍ଠ ବେଶ ଅଛି ରଘୁନାଥ ବେଶ, ଯାହା ଅଧୁନା ବିଲୋପ ହେଇପାରୁନାହିଁ, କିନ୍ତୁ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଗଜଉଦ୍ଧାରଣ ବେଶ ଏବଂ ଚାମର ବଡ଼ ସୁନ୍ଦର ଭାବରେ ଚାମରର ଯେଉଁ ସେବା ଆପଣମାନେ ଦେଖୁଛନ୍ତି, ଚମରି ଗାଈର ପୁଚ୍ଛ, ଏଠି ଗାଭୀମାନଙ୍କର ସେବା ସେମାନେ ମଧ୍ୟ ଦେଖୁ, କାରଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ୍ଷୀର ସିନ୍ଧୁ ତଟରେ ପ୍ରାର୍ଥନା କରିବାର ସର୍ବପ୍ରଥମେ ଗାଭୀ। ଧଳା ଚାମର ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ଯେଉଁ ଚାମର, ଏ ଚାମର ଦ୍ୱାରା କ'ଣ ହେଉଛି ନା ମହାପ୍ରଭୁଙ୍କୁ ଶୀତଳ ପ୍ରଦାନ କରାଯାଉଛି। ଯେହେତୁ ଆଜିଠାରୁ ଅଗ୍ନି ଉତ୍ସବ ପୂର୍ଣ୍ଣିମା ଅର୍ଥ ଶ୍ରୀପଞ୍ଚମୀ ଠାରୁ ଘୋଡ଼ ଲାଗି ଓଲାଗି କରିଦିଆଯାଇଛି, ମହାପ୍ରଭୁ ଆଉ ଏ ବିଶେଷ ଘୋଡ଼ ନାହିଁ। ତେଣୁ ଏବେ କ'ଣ ମହାପ୍ରଭୁଙ୍କର ଏଠି ଚାମର ଲାଗି ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ। ଏ ଚାମର ଲାଗିରେ ବଡ଼ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ସିଂହଦ୍ୱାର ବାଟ ଦେଇ ଭିତରେ ରତ୍ନ ସିଂହାସନ ଉପରେ ତିନି ଦେବ ଯିଏକି ଛନ୍ଦା ମୂର୍ତ୍ତିରେ ରହିଛନ୍ତି, ଛନ୍ଦା ଚରଣରେ ସୁଭଦ୍ରା ଯିଏ ସେଠି ରହିଛନ୍ତି ଭିତରେ। ଏପଟେ ବଡ଼ ଆନନ୍ଦରେ ଭକ୍ତମାନେ ଦର୍ଶନ କରୁଛନ୍ତି କାହାକୁ ନା ପତିତପାବନକୁ। ଏ ସ୍ଥାନ ଛାଡ଼ିକି ଯିବାକୁ ମଧ୍ୟ ଭକ୍ତମାନଙ୍କର ଇଚ୍ଛା ହେଉନି। ଆଳତୀ ଯେତେବେଳେ ଚାଲିଥିଲା ଭକ୍ତମାନେ ଠିଆ ହେଇଯାଇଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆଳତୀ ସରିଗଲା, ଚାମର ଚାଲିଛି। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ସାରା ଜଗତର କୋଣ ଅନୁକୋଣର ଭକ୍ତମାନେ କେମିତି ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଦର୍ଶନ କରିପାରିବେ ତାରି ପ୍ରୟାସ କରିଛନ୍ତି ଯିଏକି ଓଡ଼ିଶାର ବରପୁତ୍ର ଯିଏକି ସୀତାରାମ ଅଗ୍ରୱାଲ ଏବଂ ସୁନାମ ଧନ୍ୟା କଣ୍ଠଶିଳ୍ପୀ ତାଙ୍କ ପତ୍ନୀ ଯିଏକି ନମିତା ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଇଏ ପୁଣି ସିଧା ଏମିତି ଓଡ଼ିଶାର ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଚ୍ୟାନେଲ ଯିଏକି ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ, ବ୍ରେକଲେସ୍, ଯେଉଁଥିରେ ଆଦୌ ବିରତି ନାହିଁ, ଯାହାକୁ ଆପଣମାନେ ଦର୍ଶନ, ବିଜ୍ଞାପନ ବିରତି ନାହିଁ ଆଦୌ, ତାକୁ ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାର ସେ ଦୁଇଟି ଦୃଶ୍ୟ ଆପଣ କେତେ ସୁନ୍ଦର ଦେଖୁଛନ୍ତି। ଏପଟେ ସିଂହଦ୍ୱାରରେ ଭକ୍ତମାନେ ଯାଉଛନ୍ତି, ସେପଟେ ମହାପ୍ରଭୁଙ୍କ ପାଖରେ ଚାମର ଚାଲିଛି, ବ୍ୟଜନ ଚାଲିଛି। ବ୍ୟଜନ ଏଠି ବ୍ୟଞ୍ଜନ କହିବେନି କେତେବେଳେ, କାରଣ ବ୍ୟଞ୍ଜନ ଅର୍ଥ ତରକାରୀ, ବ୍ୟଜନ ଅର୍ଥ ବିଞ୍ଚଣା। ମହାପ୍ରଭୁଙ୍କ ଆଲଟ ଚାମର, ଯାହାକି ମାନେ ଶୀତଳ ବାୟୁ ପ୍ରଦାନ କରିବା ପାଇଁ ଏଠି ଚାମର ଚାଲିଛି। ଆଉ ଯେଉଁ ଗାଭୀର କଥା ଆସେ, ଗୋଧେନୁ ହିତକାରୀ ମହାପ୍ରଭୁ ହେଉଛନ୍ତି ଗୋଧେନୁ ଗାଭୀ, ଯାହାକି ପାଞ୍ଚଟି ଗର କଥା ଆସେ ମହାପ୍ରଭୁଙ୍କ ଦର୍ଶନରେ। ଗୀତା, ଗଙ୍ଗା, ଗାଭୀ, ଗାୟତ୍ରୀ, ଏ ସବୁର ଦର୍ଶନକୁ ମହାପ୍ରଭୁ ଏକମାତ୍ର ସାର୍ଥକ କରୁଛନ୍ତି। ଏପଟେ ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ଭକ୍ତମାନେ ବଡ଼ ଆନନ୍ଦରେ ଏପଟେ ଯାଉଛନ୍ତି, ମୁଣ୍ଡିଆ ମାରିକି ହାତ ଯୋଡ଼ିକି ଠିଆ ହେଇଯାଇଛନ୍ତି। ସେପଟେ ଚାମର ଚାଲିଛି ମହାପ୍ରଭୁଙ୍କ ପାଖରେ। ଏଇ ଚାମର ସେବା ମଧ୍ୟ ଭକ୍ତମାନେ ଯିଏ ଚାମର ସେବା କରନ୍ତି ମହାପ୍ରଭୁଙ୍କ ପାଖରେ, ସ୍ୱତନ୍ତ୍ର ଯେଉଁ ଚାମର ସେବା ଅଛି, ସେ ଚାମର ସେବାର ମଧ୍ୟ ଏକ ସ୍ୱତନ୍ତ୍ର ଲକ୍ଷଣ ଅଛି। ମହାପ୍ରଭୁଙ୍କ ପାଖରେ ସେତିକି ସୌଭାଗ୍ୟ ଥିଲେ, ସେତିକି ଭାଗ୍ୟରେ ଥିଲେ। ଏପଟେ ସୁନ୍ଦର ଆକାଶ, ନୀଳ ସବୁଜିମା ଆକାଶ, ନୀଳ ଆକାଶକୁ ସ୍ପର୍ଶ କରୁଛି ଅରୁଣ ସ୍ତମ୍ଭ। ଏବଂ ଏପଟେ ଯେଉଁ ମଣ୍ଡପଟି ଦେଖୁଛନ୍ତି ଆପଣମାନେ, ଚାହାଣୀ ମଣ୍ଡପ। ଏ ଚାହାଣୀ ମଣ୍ଡପକୁ ମେଘନାଦ ପ୍ରାଚୀର ଗୋଟିଏ ପଟ ଦୃଶ୍ୟରେ ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି, ଅନ୍ୟପଟ ଦୃଶ୍ୟରେ ଆପଣମାନେ ଦେଖୁଛନ୍ତି ପତିତପାବନ ମହାପ୍ରଭୁ, ପୂର୍ଣ୍ଣ ପତିତପାବନ ମା ଲକ୍ଷ୍ମୀ ନାରାୟଣ ସ୍ୱରୂପ। ଏଠି ଲକ୍ଷ୍ମୀ ନାରାୟଣଙ୍କ ରୂପ, ଲକ୍ଷ୍ମୀ ନାରାୟଣ, ଯେଉଁ ଲକ୍ଷ୍ମୀ ନାରାୟଣଙ୍କୁ ଧ୍ୟାନ କଲେ ବଡ଼େ ମୁଣ୍ଡିଆଟିଏ ମାରିଦେଲେ ଏଠି ପୂଜା ପଣ୍ଡା ସାମନ୍ତ। କାରଣ କ'ଣ? ପ୍ରଭୁ ଯଦି ମୋର କାର୍ଯ୍ୟରେ ମୋ କର୍ମରେ କିଛି ତ୍ରୁଟି ଥାଏ, ବିଚ୍ୟୁତି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। କାହିଁକି ନା କ୍ଷମା ହିଁ ସବୁଠାରୁ ଏକ ଶ୍ରେଷ୍ଠ ଭୂଷଣ। କାହିଁକି ନା ମଣିଷ ମାତ୍ରକେ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଜାଗାରେ ଏମିତି କେଉଁଠି ଭୁଲ ନାହିଁ ତାହା କହିହେବନି, କାଳେ ଯେଉଁଠି ତ୍ରୁଟି ରହିଯାଇଥିବ। ତେଣୁକରି ସେ ମୁଣ୍ଡିଆଟିଏ ମାରିଦେଇ ମହାପ୍ରଭୁଙ୍କ ଚରଣ କମଳରେ ଆଣିକି ଚାମରଟିକୁ ଏପଟେ ରଖିଲେ। କିନ୍ତୁ ଆପଣ ହାତୀଟିକି ଦେଖୁ, ଏ ହାତୀର କ'ଣ ବଢ଼ିଆ ଦର୍ଶନ ଏଠି, ହାତୀ ଆଉ ଏପଟେ ଲକ୍ଷ୍ମୀ। ସେଦିନ ପ୍ରହ୍ଲାଦକୁ ଉଦ୍ଧାର କରିବା ପାଇଁ ମଧ୍ୟ ମହାପ୍ରଭୁ ଯେତେବେଳେ ଗଲେ, ପରେ ଆସି ଲକ୍ଷ୍ମୀ ନୃସିଂହ ବେଶ ବା ଲକ୍ଷ୍ମୀ ନୃସିଂହଙ୍କ କଥା ଆସିଛି। ଏପଟେ ଯେତେବେଳେ ଆଜି ଗଜକୁ ଉଦ୍ଧାର କରିବାକୁ ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ, ଏପଟେ ଗଜକୁ ଉଦ୍ଧାର କରୁଛନ୍ତି, ସେପଟେ ଦ୍ୱାପର ଯୁଗରେ କୁବଳୟା ଗଜକୁ ମହାପ୍ରଭୁ ମାରିଛନ୍ତି। ଦିନ ମହାପ୍ରଭୁଙ୍କର କି କଥା, ଇଏ ସ୍ୱତନ୍ତ୍ର କଥା ମହାପ୍ରଭୁଙ୍କର। ଇଏ ମହାପ୍ରଭୁଙ୍କ କଥାକୁ ଯଦି ଆପଣମାନେ ଦେଖିବେ, ତାହେଲେ ଏଥିରେ ସବୁର ସ୍ୱତନ୍ତ୍ରର ସ୍ୱତନ୍ତ୍ର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ତାଙ୍କ ଭଳି ଦେବତା ସାରା ସଂସାରରେ କେହି ନାହାନ୍ତି ବା କୌଣସି ସ୍ଥାନରେ ଦେଖିବାକୁ ମିଳନ୍ତି ନାହିଁ ବା ମିଳିବେ ମଧ୍ୟ ନାହିଁ। ଆମେ ଆଜି ରବିବାରରେ ବଢ଼ିଆ ଦିନ, ସୁନ୍ଦର ଦିନରେ, ପୁଣି ଏ ରବିବାରକୁ ମାଘ ମହାମାଘୀ ବୋଲି କୁହାଯାଏ। ଆଜିର ମାଘ ପୂର୍ଣ୍ଣିମାକୁ, ଏ ମାସଟିକୁ ମହାମାଘ ମାସ ମାନେ କୁହାଯାଏ। ଭକ୍ତ ହାତ ଟେକି ଦେଇଛନ୍ତି ଆଜି ମହାମାଘୀ। ଏ କଥାକୁ ଦେଖିଲା ବେଳକୁ ଏତେ ସୁନ୍ଦର ଭାବରେ ମହାପ୍ରଭୁ ଯେତିକି ସବୁ ଅଳଙ୍କାର ଲଗେଇ ହେଇଛନ୍ତି। ଆଜିର ଦିନଟି ଏଭଳି ଦିନ ଯେଉଁ ଦିନ ଏକ ଅବିସ୍ମରଣୀୟ ଦିନ। କାରଣ ମହାପ୍ରଭୁ ଯେତେବେଳେ ମାନେ ଏଇ ଯେଉଁ ସବୁ ସୋଲ ଜରି ଜମୁରାରେ ପ୍ରସ୍ତୁତି ହେଇଛି କେଶ, ଆପଣ ଦେଖୁଛନ୍ତି ଏପଟେ।
ଇଏ ସବୁ କ'ଣ ହେଇଛି ନା କେବଳ ସୋଲ, ଜରି, ଜମ୍ବୁରା, କନା, କଇଥ, ଅଠା ଦ୍ୱାରା ଏସବୁ ପ୍ରସ୍ତୁତ କରାଯାଇଛି। କୁଶଳୀ କାରିଗରମାନେ ଏ ବେଶ କାର୍ଯ୍ୟ ଯେଉଁ ଆରମ୍ଭ କରିଥାନ୍ତି, ଅନ୍ତତଃ 15 ଦିନ ପୂର୍ବରୁ ଶ୍ରୀମନ୍ଦିର ପରିସରରେ ପ୍ରସ୍ତୁତି କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏସବୁ ବେଶରେ ସଜେଇବା ପାଇଁ। ତ ବେଶପ୍ରିୟ ମାଧବ ହାତୀଟିକୁ ଆଳତି କରିବେ ବୋଲି ଟିକେ ହାତୀଟିକୁ ଏପଟକୁ ରଖିଥିଲେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ହାତୀର ଦାନ୍ତଟି ଇଏ ସୋଲରେ ପ୍ରସ୍ତୁତ କରାଯାଇଛି। ଇଏ ସିନା ସୋଲରେ ପ୍ରସ୍ତୁତ କରାଯାଇଛି, କିନ୍ତୁ ଲାଗୁଛି ସତେ ଯେମିତି ଜୀବନ୍ତ। କାହିଁକି ନା ଆଜିର ଦିନରେ ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ଏହି ବେଶ କାର୍ଯ୍ୟ 1979 ମସିହା ଠାରୁ ନିୟମିତ ଭାବରେ ହେଇ ଆସୁଛି। ଏବଂ ଯଦିଓ ପତିତପାବନଙ୍କର ଏବେ ଆପଣମାନେ ଦେଖୁଛନ୍ତି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ସିଂହାସନର ବେଶ 1979 ମସିହା ଠାରୁ ନିୟମିତ ଭାବରେ ଚାଲିଛି। ତେବେ ଏ ବେଶରେ ବଳଭଦ୍ର ଏବଂ ଜଗନ୍ନାଥ କ'ଣ କରନ୍ତି ନା ପ୍ରତ୍ୟେକ ଚାରିଭୁଜ ଘୃତ ଘିଅ ଢାଳି ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି ପ୍ରଦୀପରେ ଘିଅ, ଯେପର୍ଯ୍ୟନ୍ତ ଘିଅ ନଥିବ ପ୍ରଦୀପ ଜଳିବ କେମିତି? ଦୀପ ତଳଟି ଆପଣ ଦେଖୁଛନ୍ତି ଅନ୍ଧାର, କିନ୍ତୁ ଉପରଟି ଆଲୋକ। କାରଣ ଅନ୍ୟକୁ ଆଲୋକିତ କରି ନିଜେ ଦୁଃଖରେ ରହୁ ପଛେ ଅନ୍ୟକୁ ସୁଖ ପ୍ରଦାନ କରୁଛି। ଦୀପଠାରୁ ଏହା ଶିଖ। ତେଣୁ ଏ ଯେଉଁ ଦୀପ ବା ପ୍ରଦୀପ ନିଜେ ଜଳି ଅନ୍ୟକୁ ସୁଖ ପ୍ରଦାନ କରିବାର ଅନ୍ୟ ନାମ ହେଉଛି ପ୍ରଦୀପ। ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି ପୂଜାପଣ୍ଡା ସାମନ୍ତ। ତେଣୁ ଏଠି ଆଶ୍ଚର୍ଯ୍ୟର କଥା, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରନ୍ତି କିଏ ସେ ନା ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କଲାବେଳେ ଗରୁଡ଼ ପୃଷ୍ଠରେ ବସିବା ଭଙ୍ଗୀରେ ଆପଣମାନେ ସତେ ଯେମିତି ଗରୁଡ଼ ଉପରେ ବସିଛନ୍ତି, କିନ୍ତୁ ଲକ୍ଷ୍ମୀଙ୍କ ପ୍ରତିମା ରୂପରେ ମାନେ ଶ୍ରୀଦେବୀ ଜଗନ୍ନାଥଙ୍କ କୋଳରେ ଉପବେଶନ କରିଥାନ୍ତି। ଏକଥା ମଧ୍ୟ ଚୂଳ କିରୀଟି ଅଳଙ୍କାର ସେ ମଧ୍ୟ ଲାଗିଥାନ୍ତି। ଅନ୍ୟ ଦର୍ଶନରେ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ମାଳ ଚୂଳ ଏବଂ ଯିଏ ସବୁ ବଢ଼ିଆ ସୁନ୍ଦର ଗଜ ଉଦାହରଣକୁ ଯେଉଁ ବେଶରେ ମା ନିଜେ ଏଠି ହସ୍ତ ଟେକି ଦେଇଛନ୍ତି। ଏବଂ ଏଠାରେ ଏକ ଶ୍ରେଷ୍ଠ କଥା ଯେ ଶଙ୍ଖଚକ୍ର ଗଦାପଦ୍ମ ମହାପ୍ରଭୁ ଧାରଣ କଲାବେଳେ ବଳଭଦ୍ର କ'ଣ ଧାରଣ କରିଛନ୍ତି ନା ଶଙ୍ଖଚକ୍ର ହଳ ମୁସଳ। କାହିଁକି ଯେ ଶ୍ରେଷ୍ଠ କୃଷିର ପ୍ରତୀକ। ଏବଂ ମହାପ୍ରଭୁ ହାତରେ ଶଙ୍ଖଚକ୍ର ଧାରଣ କରି ଯେଉଁ ଚକ୍ର ଦ୍ୱାରା କୁମ୍ଭୀରର ମସ୍ତକକୁ ଛେଦନ କରିଛନ୍ତି। ତେଣୁ ଏଠାରେ ଏକ ଶ୍ରେଷ୍ଠ କଥା, ଆପଣମାନେ ଏଠି ଗୋଟିଏ ହସ୍ତି ଦେଖୁଛନ୍ତି, ରତ୍ନ ସିଂହାସନରେ ଦୁଇଟି ହସ୍ତି ଦେଖିବେ। କାହିଁକି ନା ସେପଟେ ଦୁଇଟି ହସ୍ତି ଦେଖିବାର ହସ୍ତି ତାର ସ୍ୱତନ୍ତ୍ର ପଟୁଆର ସହ ପୁଷ୍କରିଣୀକି ଯିବା କଥା, ହ୍ରଦକୁ ଯିବା କଥା ଉଲ୍ଲେଖ ଆସେ। ତେବେ ଏଠି ଗଜ ଉଦାହରଣ କଥାରେ ଯେତେବେଳେ ସମ୍ପୂର୍ଣ୍ଣ ହେବ, କ୍ଷୀରି ଆଉ ଅମାଲୁ ଭୋଗ ସନ୍ଧ୍ୟା ଧୂପ ପରେ ପୂଜା ହେବ, ସନ୍ଧ୍ୟା ଧୂପରେ ପୂଜା ହେବ। ଏବେ ସନ୍ଧ୍ୟା ଧୂପ ଶେଷ ପରେ ସାଧାରଣ ଦର୍ଶନ ବା ଯଦି ବା ସାହାଣ ମେଲା ଅଧୁନା ବନ୍ଦ କରାଯାଇଛି। ତେବେ 1983 ମସିହା ଠାରୁ ଠାକୁରମାନଙ୍କୁ 500 କୁଡ଼ୁଆ ଢଳା କୁଡ଼ୁଆର କ୍ଷୀରି ଏବଂ 34ଟି ଅମାଲୁ ଭୋଗ ହେଉଥିଲା ବେଳେ କାଳକ୍ରମେ ବେଶ ଖର୍ଚ୍ଚ ଅତ୍ୟଧିକ ହେବାରୁ 1986 ମସିହା ପରଠାରୁ ଏଠି କ୍ଷୀରି ଅମାଲୁ ଭୋଗର ପରିମାଣ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାରେ ହେଇଆସୁଛି, ଏକଥା ମଧ୍ୟ ଉଲ୍ଲେଖ ଆସେ। ତେବେ ଆପଣ ଏକଥା ଜାଣିବେ, ବିଶ୍ୱାସ କରାଯାଏ ଗଜ ଉଦାହରଣ ରୂପୀ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ କିମ୍ବା ମାଘ ପୂର୍ଣ୍ଣିମାରେ ନିଜ ଗୃହରେ ମଧ୍ୟ ଶ୍ରଦ୍ଧା ଭକ୍ତି ଓ ବିଶ୍ୱାସର ସହିତ ଯଦି ଗଜେନ୍ଦ୍ର ସ୍ତୁତି, ଗୋଟିଏ ଶ୍ରେଷ୍ଠ ସ୍ତୁତି ଅଛି ଯାହାକି ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ରମ, ଗଜେନ୍ଦ୍ର ସ୍ତୁତି ଯଦି ପାଠ କରାଯାଏ ତାହେଲେ ବହୁ ପୁଣ୍ୟାର୍ଜନ ପୂର୍ବକ ଦୁଃଖ କ୍ଲେଶ କ୍ଲିଷ୍ଟ ଏଥିରେ ସଢ଼ି ହେଉଥିବା ସଂସାରୀମାନେ ଶାରୀରିକ ତଥା ମାନସିକ ବହୁ ଦୁଃଖରୁ ମଧ୍ୟ ରକ୍ଷା ପାଇଥାନ୍ତି। ଆଜି ଦିନଟି କ'ଣ ନା ଅଗ୍ନି ଉତ୍ସବ ପୂର୍ଣ୍ଣିମା। ଅଗ୍ନି ଉତ୍ସବ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା। ଆପଣ ଦେଖିବେ ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ ବିଭିନ୍ନ ସ୍ଥାନରେ ମଧ୍ୟ ଚାଲୁ ରହିଛି। ଏବଂ ସେଥିରେ କ'ଣ ନା ଏ ମାସଟି ଯେମିତି ପବିତ୍ର ମାସ, ଅର୍ଥାତ୍ ଏକ ଶ୍ରେଷ୍ଠ କଥା, କାର୍ତ୍ତିକ ଆଉ ମାଘ ମାସ ଭଗବାନ ଶିବଙ୍କର ମଧ୍ୟ ପ୍ରିୟ ମାସ। କାହିଁକି ନା ଏ ଦୁଇ ମାସ ଶୈବପୀଠ ଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼। ତେଣୁ ବସନ୍ତ ଋତୁର ଯେତେବେଳେ ଆଗମନ ଘଟେ, ଏଇ ବସନ୍ତ ଋତୁର ଆଗମନ ଯେତେବେଳେ ଘଟିଥାଏ ଏଇ ମାସରେ, ଆତ ଗୋଟିଏ ଦିନ ପରେ ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ତେଣୁ ମାଘ ମାସର ଅନ୍ତିମ ଦିବସ ଯାହା ମାଘ ପୂର୍ଣ୍ଣମୀ ବା ଅଗିରା ପୂର୍ଣ୍ଣମୀ ନାମରେ ପ୍ରସିଦ୍ଧ, ଅଗି ଜଳିଲା ଶୀତ ଟଳିଲା ଗୋଟିଏ ପ୍ରବାଦ ରହିଛି। ଏଥିରେ କ'ଣ ନା ଅଗ୍ନି ଉତ୍ସବ ବା ଅଗିରା ପୂର୍ଣ୍ଣମୀ ଦିନ ଠାରୁ ଶୀତର ପ୍ରକୋପ କମିଯାଇଥାଏ। ତେବେ ଶ୍ରୀ ପଞ୍ଚମୀ ଅର୍ଥାତ୍ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଠାରୁ ଅଗ୍ନି ଦେବତାଙ୍କୁ ପୂଜା ଆରମ୍ଭ ହୁଏ ଏବଂ ବେଦରେ ସରସ୍ୱତୀ ଅଗ୍ନି ରୂପରେ ପ୍ରତିଭାତ ହୋଇଥାନ୍ତି। ତେଣୁକରି ତାଙ୍କରି ନିକଟରେ ହୋମ ହିଁ ପ୍ରଥମ ଅଗ୍ନି ଭାବରେ ପରିଚିତ।
ଇଏ ଗୋଟିଏ ଶ୍ରେଷ୍ଠ କଥା। ତେବେ ଗାଁ ଠାରୁ ଆପଣମାନେ ଦେଖିବେ କିଛି ଦୂରରେ ଯେତେବେଳେ ଛକ ସ୍ଥାନମାନଙ୍କରେ ଲାଗିକି ଦୁଇଟି ସ୍ଥାନ ସଫା କରି ଗୋଲେଇ ଆକାରରେ ପରିଷ୍କାର କରାଯାଇଥାଏ। ବଡ଼ ସାନ ଦୁଇ ଖଣ୍ଡ ବାଉଁଶର ଅଗ କାଟିକି ତା ମଝିରୁ ଶେଷ ଯାଏଁ ତାଳ ବରଡ଼ା ଖଞ୍ଜି ବା କିଛି ନଡ଼ା ଖଞ୍ଜି ତାକୁ ବାନ୍ଧି ଦେଇଥାଏ ଏବଂ ସଫାସୁତୁରା ହୋଇଥିବା ଦୁଇଟି ସ୍ଥାନରେ ଦୁଇ ଗୋଟି ଗାତ ଖୋଳି ତାକୁ ପୋତି ଦିଆଯାଏ। ତେଣୁ ତାକୁ କ'ଣ କୁହାଯାଏ ନା ଅଗିରା ପୁନେଇ। ଏବଂ ସନ୍ଧ୍ୟାରେ ପୁରୁଷମାନେ ପ୍ରତ୍ୟେକ ଘରୁ ନଡ଼ା ଛଣ ଏସବୁ ନେଇ ଅଗି ବାଉଁଶର ମୂଳରେ ଗୋଲେଇ କରି ସଜାଡ଼ି ଦିଅନ୍ତି ଏବଂ ତା ହାତରେ ଗୋଟିଏ ବିଡ଼ା ଛଣ ଧରି ସେଥିରେ ଅଗ୍ନି ସଂଯୋଗ କରନ୍ତି। କିଛି ମତରେ ବା କେତେକ ଗ୍ରାମରେ ଆପଣମାନେ ଦେଖିବେ କମାରଶାଳର ସାଣ ଦେହରୁ ଉଦ୍ଭବ ହେବା ଅଗ୍ନିଶିଖାକୁ ସୋଲରେ ସଂଗ୍ରହ କରି ଆଣି ନଡ଼ା କୁଟାରେ ପ୍ରସ୍ତୁତ ଅଟାରେ ସାଇତି ରଖାଯାଏ ଏବଂ ସନ୍ଧ୍ୟା ସମୟରେ ଅଗ୍ନି ଉତ୍ସବ କାଳରେ ବ୍ରାହ୍ମଣ ପୁରୋହିତ ଅଗ୍ନିଦେବଙ୍କୁ ପୂଜା କରି କମାର ଯୋଗେଇଥିବା ସାଣ ଅଗ୍ନି ଦ୍ୱାରା ପ୍ରସ୍ତୁତ ଅଗିଲାରେ ଅଗ୍ନି ସଂଯୋଗ କରନ୍ତି। ଅଗି ଜଳି ଉଠିବା ସହିତ ନାନାଦି ହୋମ ଅଗ୍ନିରେ ସମର୍ପଣ କରିଥାନ୍ତି ବିଭିନ୍ନ ପ୍ରକାର କିଛି ମାନେ ଫଳ ପନିପରିବା। ତେଣୁ ମାନେ ଭକ୍ତମାନେ ଖୋଳ କୀର୍ତ୍ତନ କରି ଅଗ୍ନିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିବା ସହିତ ଆଳୁ, ବାଇଗଣ ଇତ୍ୟାଦି ଫଳ ମଧ୍ୟ ନିକ୍ଷେପ କରିଥାନ୍ତି। ଲୋକଙ୍କର ଏକଥା ମଧ୍ୟ ବିଶ୍ୱାସ ରହିଛି ଯେ ଏଥିରେ ଯଦି ପୋଡ଼ା ଯାଇଥିବା ଫଳକୁ ଖାଇବେ, ତାହେଲେ ମନୁଷ୍ୟର ଦେହରେ ଚର୍ମ ରୋଗ ହୋଇନଥାଏ। ଆଉ ମଧ୍ୟ ବିଶ୍ୱାସ ରହିଛି, ଯେଉଁ ଦିଗକୁ ଅଗ୍ନି ନିଆଁ ଢଳିଥାଏ ସେଇ ଦିଗରେ ଧାନ ଫସଲ ଭଲ ଉତ୍ପାଦନ ହୁଏ। ଏବଂ ମାଘ ପୂର୍ଣ୍ଣିମାରେ ଯେଉଁ ଅଗ୍ନି ଉତ୍ସବ, ଇଏ ହେଉଛି ମଧ୍ୟ କୃଷିଭିତ୍ତିକ ପର୍ବ। ଆପଣ ଅଗ୍ନି ଏଠି ଆଳତି ଦେଖୁଥିଲେ, କାରଣ କୃଷି କାର୍ଯ୍ୟ ପାଇଁ ପ୍ରସ୍ତୁତ କରାଯାଉଥିବା ଯେଉଁ ଲଙ୍ଗଳ, ଲୁହା, ଶାବଳ, କୋଡ଼ି, କୋଦାଳ, ଦା ଏସବୁ କମାରଶାଳରେ ଅଗ୍ନିଦାହ ମଧ୍ୟରେ ପ୍ରସ୍ତୁତ ହୁଏ। ତେଣୁ କମାରଶାଳର ଅଗ୍ନି ହେଉଛନ୍ତି କ'ଣ ନା କମାରର ଇଷ୍ଟ ଦେବତା। ମାଘ ପୂର୍ଣ୍ଣମୀ ଅଗ୍ନି ଉତ୍ସବ ପାଳି ମାନେ ଅଗ୍ନିଦେବଙ୍କର ପୂଜା ଅର୍ଚ୍ଚନା ପରେ ଗ୍ରାମର ଲୋକମାନେ ସେମାନଙ୍କ ଘରର ଚାଳ ଛପର କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ କଥାରେ ଅଛି, ଘର ପୋଡ଼ି ଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, କିନ୍ତୁ ଘର ପୋଡ଼ି ଠାରୁ ଯେଉଁ ବିପତ୍ତି ନାହିଁ। ତେଣୁ ଗୃହକୁ ଅଗ୍ନିଦାଉରୁ ସୁରକ୍ଷା ଦେବା ପାଇଁ, ଅଗ୍ନିଦେବତାଙ୍କର ସନ୍ତୋଷ ବିଧାନ ପାଇଁ ମାଘ ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ପାଳନ ହୁଏ। ଏବଂ ଅନ୍ୟ ପକ୍ଷରେ ଗଜର ଯେଉଁ ଆର୍ତ୍ତଚିତ୍କାର, ତାକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ କ'ଣ କଲେ ନା ଉଦ୍ଧାର କରିବା ପାଇଁ ଗଜକୁ ନିଜେ ଶଙ୍ଖଚକ୍ର ଧରି ଆସି ପହଞ୍ଚିଗଲେ। ଏଇ କଥାକୁ ଆଗକୁ ବଢ଼େଇ ନେବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ସିଏ କଥାକୁ ଏଇ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। କାରଣ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜଉଦ୍ଧାରଣ ବେଶ, ଗଜ ଦେଖୁଛନ୍ତି, କୁମ୍ଭୀର।